ରାଉରକେଲାରେ ଅଘଟଣ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ରାଉରକେଲା ପ୍ରଧାନପାଲି କୋଏଲ ନଦୀ ଘାଟରେ ବୁଡ଼ିଗଲେ ୨ନାବାଳକ ଛାତ୍ର। ଜଣଙ୍କର ମୃତଦେହ ଉଦ୍ଧାର, ଆଉ ଜଣେ ନିଖୋଜ। ନିଖୋଜ ନାବାଳକକୁ ଖୋଜୁଛନ୍ତି ଉଦ୍ଧାରକାରୀ ଟିମ୍। ମୃତ ନାବାଳକ ପ୍ରିୟାଂଶୁ ଭୋଳ, ନିଖୋଜ ନାବାଳକ ପ୍ରିୟରଞ୍ଜନ ପାଢ଼ୀ। ସ୍କୁଲ ଛୁଟି ହେବା ପରେ ଗାଧୋଇବାକୁ ଚାରି ସାଙ୍ଗ ତିନି ସାଇକେଲରେ ଯାଇଥିଲେ କୋଏଲ ନଦୀକୁ। ଦୁଇ ସାଙ୍ଗ ପ୍ରିୟାଂଶୁ ଭୋଳ ସହ ପ୍ରିୟରଞ୍ଜନ ପାଢ଼ୀ ପ୍ରଥମେ ଯାଇଥିଲେ ନଦୀ ଭିତରକୁ, ଆଉ ଦୁଇ ସାଙ୍ଗ ଥିଲେ ନଦୀ ପଠାରେ। ଦୁଇ ସାଙ୍ଗ ଗାଧୋଇବା ସମୟରେ ବୁଡ଼ିବାର ଦେଖି ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକ, ପୋଲିସ, ଅଗ୍ନିଶମ ବିଭାଗରେ ମିଳିତ ଉଦ୍ଧାରରେ ମିଳିଲା ପ୍ରିୟାଂଶୁ ଭୋଳଙ୍କର ମୃତଦେହ। ଏବେ ବି ନଦୀରେ ନିଖୋଜ ଅଛନ୍ତି ପ୍ରିୟରଞ୍ଜନ ପାଢ଼ୀ। ଚାରି ସାଙ୍ଗ ଡିଏଭି ସ୍କୁଲର ଛାତ୍ର ହୋଇଥିବା ବେଳେ ମୃତ ପ୍ରିୟାଂଶୁ ଭୋଳ ଅଷ୍ଟମ ଶ୍ରେଣୀର ପାଠ ପଢ଼ୁଥିବା ଯାହା ଜଣାପଡ଼ିଛି, ଅନ୍ୟମାନେ ନବମ ଶ୍ରେଣୀର। କୋଏଲ ନଦୀରେ ବୁଡ଼ିଗଲେ ଦୁଇ ଜଣ। ଜଣେ ନାବାଳକଙ୍କର ବା ଛାତ୍ରଙ୍କର ମୃତଦେହ ଉଦ୍ଧାର ହେଇଛି, ଅନ୍ୟ ଜଣେ ନିଖୋଜ ଥିବା ଚିତ୍ର ସାମ୍ନାକୁ ଆସିଛି। ଆପଣ ସେଇ ଚିତ୍ର ଦେଖୁଛନ୍ତି। ସାଇକେଲରେ ଯାଇଥିଲେ, ସାଇକେଲ ନେଇ ନଦୀ ଯାଇଥିଲେ କୋଏଲ ନଦୀରେ ଗାଧୋଇବା ପାଇଁ। ହଠାତ୍ ଅଘଟଣ ଘଟିଲା, ଜଣେ ନିଖୋଜ ହେଇଛନ୍ତି। ଏବେ ବି ଅଗ୍ନିଶମ ବିଭାଗର ଉଦ୍ଧାର କାର୍ଯ୍ୟ ଚାଲିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା, ଗୌତମ ମାଇତି ଆମ ସହିତ ସାମିଲ ହେଉଛନ୍ତି। ଗୌତମ, କ'ଣ ଅପଡେଟ୍?
ଆଜ୍ଞା, ଅପଡେଟ୍ ଅଛି ଏବେ। ମାନେ ଏଟା ବହୁତ ଦୁର୍ଭାଗ୍ୟପୂର୍ଣ୍ଣ କଥା, ଯେହେତୁ କି ଏ ଅଞ୍ଚଳରେ ସେ ପିଲାମାନେ ଅଛନ୍ତି, ସ୍କୁଲରେ ପାଠ ପଢିକି ଆଜି ସକାଳେ ଏବାଉଟ 12ଟା 12:30ରେ ଏଇ ତଟକୁ ଆସିଥିଲେ ଗାଧୋଇବା ପାଇଁ। ଚାରି ଜଣ ପିଲା ସବୁ ସେମାନେ ଗୋଟେ ସ୍କୁଲର। ସେଇ ଭିତରୁ ଦୁଇଟା ପିଲା ଗାଧଉଥିଲା, ସେଇମାନଙ୍କ ଭିତରୁ ଦୁଇ ଜଣ ପିଲା ବୁଡିଗଲେ। ବୁଡିଗଲା ପରେ ଅନ୍ୟ ଦୁଇ ଯୋଉ ପିଲା ଥିଲେ ସେମାନଙ୍କୁ ଦେଖିକି ଦୌଡ଼ିକି ପଳେଇଲେ, ଚିତ୍କାର କଲେ କି ବଞ୍ଚାଅ ବଞ୍ଚାଅ ବଞ୍ଚାଅ। କେହି ଏଇଠି ଏତେ ଯେହେତୁ ନିରାଳ ଜାଗା, ଏଇଟା ବହୁତ ସୁନସାନ ଜାଗା ଅଛି, ଏଇଠି ଆପଣଙ୍କର ଲୋକ ଏତେ ରହନ୍ତି ନାହିଁ। ତାପରେ ସେମାନେ ଯେତେବେଳେ ବୁଡିଗଲେ, ମାନେ ଓଡ୍ରାଫ ଟିମ୍ ଆଉ ଫାୟାର ବ୍ରିଗେଡ ଏମାନେ ସମସ୍ତେ ଆସିକି ଖୋଜାଖୋଜି କଲା ପରେ 1:30 ସମୟରେ ଗୋଟେ ଡେଡ୍ ବଡି ମିଳିଲା, ଆଉ ଗୋଟେ ଡେଡ୍ ବଡି ଏବେ ପର୍ଯ୍ୟନ୍ତ ମିଳିନାହିଁ।
ଗୌତମ, ଆଉ ଗୋଟିଏ ଚିତ୍ର ଆମେ ଦେଖୁଛୁ ଯେ ପିଲା ଯେତେବେଳେ ସ୍କୁଲ ଛୁଟି ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ନଈକୁ ଯାଇଛନ୍ତି ଗାଧୋଇବା ପାଇଁ। ସେହି ସମୟରେ ଆପଣ ଦେଖନ୍ତୁ, ତାଙ୍କ ସାଇକେଲ ପଡ଼ିଛି, ତାଙ୍କ ଡ୍ରେସ୍ ପଡ଼ିଛି, ପାଣି ବୋଟଲ ପଡ଼ିଛି। ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ ଘଟଣା।
ନିଶ୍ଚୟ ଆଜ୍ଞା, ଏଇଟା ବହୁତ ହି ମାନେ ଦୁଃଖଦାୟକ ଘଟଣା। ଗୋଟେ ପିଲା ହିଁ ସ୍କୁଲ ଡ୍ରେସରେ ଥିଲେ ଆଉ ଅନ୍ୟମାନେ ସବୁ ଅଲଗା ଡ୍ରେସରେ ଥିଲେ। ତାର ବ୍ୟାଚ୍ ଅଛି ଆଉ ଆପଣଙ୍କର ସେ ସାଇକେଲ, ଏମାନେ ତିନି ଜଣ ସାଇକେଲରେ ଚାରି ଜଣ ପିଲା ଆସିଥିଲେ, ସେମାନେ ଅନ୍ୟ ସାଇକେଲ ସବୁ ନେଇଯାଇଛନ୍ତି। ଯୋଉ ପିଲାଟା ଏବେ ପର୍ଯ୍ୟନ୍ତ ନିଖୋଜ ଅଛି ତାରି ସାଇକେଲ ଅଛି। ତାର ବାପା, ତାଙ୍କ ପରିବାର ଲୋକ ସବୁ ଆସିକି ଏଇଠି ବସିଛନ୍ତି। ଏବେ ପର୍ଯ୍ୟନ୍ତ ଯେହେତୁ କି ଡେଡ୍ ବଡି ମିଳିନାହିଁ, କନ୍ଦାକଟି ଚାଲିଛି, ପିଲାମାନଙ୍କର ବହୁତ ଇଏ ଚାଲିଛି, ଶୋକର ଏଠି ପରିବେଶ ରହିଛି। ଆଉ ଯୋଉ ସାଇକେଲଟା ଆପଣ ଦେଖୁଛନ୍ତି ସେ ହଉଛି ଆପଣଙ୍କର ପ୍ରିୟ ରଞ୍ଜନ ପାଢ଼ୀ। ସେ ଆପଣଙ୍କର ଲେବର ଟୁର୍ଣ୍ଣାମେଣ୍ଟ ଅଞ୍ଚଳରେ ରୁହେ, କ୍ଲାସ 9ରେ ପଢେ। ଆଜି ତାଙ୍କର ଫାଷ୍ଟ ଏକ୍ଜାମ ଥିଲା, ମାନେ ପ୍ରି ଟେଷ୍ଟ ଯୋଉଟା ହୁଏ ସେ ଏକ୍ଜାମ ଥିଲା। ସେଟା ସାରିକି ଯେହେତୁ କାଲି ସଣ୍ଡେ, ଏମାନେ ଛୁଟି, ଏମିତି ଗୋଟେ ଖୁସି ମौज ମସ୍ତି କରିବା ଚକ୍କରରେ ଏପଟେ ପଳେଇ ଆସିଛନ୍ତି। ଆଉ
ନିଶ୍ଚିତ ଭାବରେ ଗୌତମ, ଗୋଟେ ଦୁଃଖର ଚିତ୍ର ଆମେ ଦେଖୁଛୁ ଯେ ପରିବାର ବର୍ଗ ମଧ୍ୟ କାନ୍ଦୁଛନ୍ତି, ଅନ୍ୟପଟେ ଏବେ ବି ନିଖୋଜ ଅଛନ୍ତି ଜଣେ ଛାତ୍ର। ଅଗ୍ନିଶମ ବିଭାଗର ଟିମ୍ ତା ସହିତ ସ୍ଥାନୀୟ ଲୋକେ ମଧ୍ୟ ଖୋଜାଖୋଜି କରୁଛନ୍ତି, କିନ୍ତୁ ଅନ୍ୟ ଜଣେ ଛାତ୍ରଙ୍କର ମୃତଦେହକୁ ଉଦ୍ଧାର କରିଛି ଉଦ୍ଧାରକାରୀ ଟିମ୍। ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କର ପୁରା ଆଲୋଚନା ପାଇଁ।